ଶେଷରେ ଗୋଟେ ପଦ ଲେଖା ଅଛି, ପୁଣି ଯେ ବେତନ ଅର୍ଜନ କରେ ସେ କଣା ଥଳିରେ ତାହା ରଖିବା ପାଇଁ ଅର୍ଜନ କରେ। ପ୍ରଭୁ ଏଠାରେ ଶିକ୍ଷା ଦଉଅଛନ୍ତି, ଆଜି ଯଦି ଆମେ ବେତନ ଅର୍ଜନ କରୁଅଛୁ, ତାହେଲେ ଆମ ଥଳି କଣ ହେଇଛି ନା କଣା ହେଇଯାଇଅଛି। ଆପଣମାନେ ଦେଖିଥିବେ, ଗୋଟେ ବେଗରେ ଯଦି କଣା ଅଛି, ତାହେଲେ ଆମେ ଯାହା ପକେଇବା ସବୁ ଗଳିଯିବ। ସ୍ପିରିଚୁଆଲ ଅର୍ଥରେ ଆମେମାନେ ପ୍ରଭୁଙ୍କର ଗୋଟିଏ ଗୋଟିଏ ବ୍ୟାଗ ଅଟୁ। ଆମେମାନେ ପ୍ରଭୁଙ୍କର ଗୋଟିଏ ଗୋଟିଏ ବ୍ୟାଗ ଅଟୁ, ଯାହାକି ଥଳି ଅଟୁ। ଆଉ ସେଇ ଥଳିରେ ପ୍ରଭୁ ଆତ୍ମାଙ୍କ ଫଳ ରଖିବାକୁ ଦଉଅଛନ୍ତି। ପ୍ରଭୁ ସେଇ ଥଳିରେ କଣ କହୁଛନ୍ତି ନା ପ୍ରେମ, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ମୃଦୁତା, ଏଇ ସମସ୍ତ ବିଷୟକୁ ତୁମେ କଣ କର ନା ରଖ। କିନ୍ତୁ ମୋର ବେଗ ଆଜ୍ଞା କଢ଼ାଟା ବୋଲି ସେଥିରୁ ସବୁ ଅଛି, ଗୋଟେ ଗଳିଗଲା, ଯୋଉଟା କି ହଉଛି ପ୍ରେମ। ହାଲେଲୁୟା। ମୋର ବେଗ ଆଜି କଣା ହେଇଯାଇଛି, ମୂଷା କାଟି ଦେଇଛି, ସେଥିପାଇଁ ସମସ୍ତ ବିଷୟ ଅଛି, ଆଠଟା ରହିଲା, ଗୋଟେ ବିଷୟ ଗଳିଗଲା, ଯୋଉଟା କି ପ୍ରେମ। ଆରେ ସେଇଟା ତ ପ୍ରଥମେ ରହିବା କଥା। ଯଦି ଆମର ପ୍ରେମ ନାହିଁ, ତାହେଲେ ସେ ସମସ୍ତ ବିଷୟ ଗଳି ଯାଉଅଛି। ହାଲେଲୁୟା। ପ୍ରଭୁ କହିଲେ, ସମସ୍ତ ବିଷୟ ତୁମମାନଙ୍କ ଜୀବନରେ ଦିଆଯାଇଛି। ଖାଦ୍ୟ ଖାଉଛ, ତୃପ୍ତ ନାହଁ। ପାନ କରୁଛ, ତୃପ୍ତ ନାହଁ। ଯଦି ଆମେ ଏଇ ସମସ୍ତ ବିଷୟରେ ତୃପ୍ତ ହୋଇପାରିବା ନାହିଁ, ତାହେଲେ ପ୍ରଭୁଙ୍କର ରାଜ୍ୟରେ ଆମେ କେବେ ମଧ୍ୟ ଏଇ ଶୁଚି ବସ୍ତୁକୁ ଆମେ ଅଶୁଚିରେ ପରିଣତ କରିବାରେ ସମୟ ଲାଗିବ ନାହିଁ। ଆମର ଶରୀରକୁ ଆମେ ଶୁଚି କରିବାକୁ ପ୍ରଭୁ ଅନେକ ବିଷୟ ଆମକୁ ବତେଇ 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 ଆସିଛନ୍ତି। ଆଉ ଆଜି ମଧ୍ୟ ପ୍ରଭୁ କହୁଅଛନ୍ତି, ତୁମେମାନେ ଶୁଚି ହୋଇଅଛ। ଆଜି ମଧ୍ୟ ପ୍ରଭୁ ଆମକୁ କହୁଅଛନ୍ତି ଯେ ତୁମେମାନେ ଅନୁଗ୍ରହ ଦ୍ୱାରା କଣ ଅଛ ନା ଶୁଚି ହୋଇଅଛ, ଆଉ ତୁମେ ସେଇ ସମସ୍ତ କ୍ଲେଶରେ ନାହଁ। ତଥାପି ମଧ୍ୟ ଆମେ ପାପ ଯଦି କରିବା, ତାହେଲେ ଆମର ସମସ୍ତ କଣା ଥଳି କଣ ନା ଗଳି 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 ଯାଉଥିବ। ଆଶୀର୍ବାଦ ଆସିବ, ପୁଣି ଚାଲିଯିବ। ବାକ୍ୟ ପ୍ରଚାର ହେବ, କିନ୍ତୁ ଆଉ ଗୋଟେ କାନରେ ଚାଲିଯିବ। ପ୍ରଚାରକ ରବିବାର ଦିନ ଆସିବେ, ପ୍ରଚାର କରିବେ, କିନ୍ତୁ ଆର ଦିନ ପୁଣି ମୁଁ ସେଇ କାମ କରିବି। ତାର ଅର୍ଥ ଏହା ଯେ ଆମମାନଙ୍କର ଥଳି କଣ ଅଛି ନା କଣା ହୋଇଅଛି। ଥଳି ଆମର ଯଦି କଣା ଅଛି, ତାହେଲେ ଆତ୍ମାଙ୍କ ଫଳ ଆମେ କେବେ ରଖିପାରିବା ନାହିଁ। ଆମ ଜୀବନରେ ତୃଷା ଥିବ, ଜୀବନ ସାରା ତୃଷା ଥିବ। କାରଣ ପ୍ରଭୁ ବାକ୍ୟରେ ଏହା କହନ୍ତି, କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ଆଜି ଯଦି ଆମେ ବାକ୍ୟରେ ତୃପ୍ତ ନାହୁଁ, ତାହେଲେ ଆମେ କିପରି ତୃପ୍ତ ହେବା? ଆମେ ଯଦି ଆଜି ସୁସମାଚାର କାର୍ଯ୍ୟରେ ତୃପ୍ତ ନାହୁଁ, ତାହେଲେ ଆମେ କିପରି ଆଗକୁ ବଢିପାରିବା? ପ୍ରଭୁ ଆମକୁ କହନ୍ତି, ତୁମେ ଯଦି ଆଜି ତୃପ୍ତ ନାହଁ, ତାହେଲେ ପ୍ରଭୁଙ୍କୁ କୁହ, ପ୍ରଭୁ ମୋର ଥଳିକୁ କଣ କର ନା ଜଏଣ୍ଟ କରିଦିଅ, ମୋର ଥଳିକୁ କଣା କର ନାହିଁ। କାରଣ ଯଦି ମୋର ଥଳି କଣା ଅଛି, ତାହେଲେ ସମସ୍ତ ବିଷୟ ଗଳି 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 କଣ ହବ ନା ଚାଲିଯିବ। ଆଜି ଆମ ପାଖରେ ଆଶୀର୍ବାଦ ଆସିଲେ ମଧ୍ୟ ସେଇ ଥଳି କଣା ଅଛି ମାନେ ଚାଲିଯିବ ଗଲିକି। ତ ପ୍ରଭୁ ଏଇ ସମସ୍ତ ବିଷୟ ଆମକୁ ଜୀବନରେ ଶିକ୍ଷା ଦେବାକୁ ଚାହାନ୍ତି। ଆମର ଜୀବନର ଲାଇଫ ଷ୍ଟାଇଲ, ଆମର ଜୀବନର କ୍ୟାରେକ୍ଟର, ଆମର ସମସ୍ତ ବିଷୟକୁ ପ୍ରଭୁ ସୁଧାରିବାକୁ ଚାହାନ୍ତି। କିନ୍ତୁ ଆମେ ଯେତେବେଳେ ନିଜର ଜୀବନକୁ ପ୍ରଭୁଙ୍କ ଠାରେ ଦେବା, ସେତେବେଳେ ହିଁ ଆମର ଥଳି କଣ ନା ମଜବୁତ ହେବ, ଆମର ଥଳି ଷ୍ଟ୍ରଙ୍ଗ ହେବ। ଆଉ ଏଇ ସ୍ପିରିଚୁଆଲ ଥଳିରେ କଣ କରିବା ନା ଆମେ ଉତ୍ତମ ଉତ୍ତମ ବାକ୍ୟକୁ ଆମେ ସଞ୍ଚୟ କରି ରଖିବା। ହାଲେଲୁୟା। ପ୍ରଭୁଙ୍କର ଦାସ କହନ୍ତି, ତୁମେ ସମସ୍ତ ବାକ୍ୟକୁ କୋଉଠି ରଖ? ନିଜର ଚିତ୍ତ ପଟାରେ ବାନ୍ଧିକି ରଖ, ଲେଖିକି ରଖ। ଆଉ ସେଇ ସମସ୍ତ ବିଷୟ ତମକୁ କେତେବେଳେ ସାହାଯ୍ୟ କରିବ? ଯେତେବେଳେ ଶୟତାନ ତମକୁ ଆଘାତ କରିବ, ଶୟତାନ ଯେତେବେଳେ ତମକୁ ପରୀକ୍ଷା କରିବ, ସେତେବେଳେ ସେଇ ବାକ୍ୟ ତମକୁ କାର୍ଯ୍ୟକାରୀ ଆସିବ, ସେଇ ବାକ୍ୟ ତମକୁ ଆଶୀର୍ବାଦ ଆଣିବ, ସେଇ ବାକ୍ୟ ତମକୁ ଏନକରେଜମେଣ୍ଟ ଆଣିବ, ସେଇ ବାକ୍ୟ ତମକୁ ସମସ୍ତ ସମସ୍ୟାରୁ କଣ କରିବ ନା ଉପରକୁ ନେଇକି ଯିବ। ପ୍ରଭୁ କହନ୍ତି, ଏଇ ସମସ୍ତ ବିଷୟ କଣ ନା ତୁମ ଜୀବନରେ ଯଦି ଅଛି, ତାହେଲେ ତୁମେ ଥଳିକୁ ପରିବର୍ତ୍ତନ କର। ଆଜି ଯଦି ଆମର ଥଳି ଠିକ ନାହିଁ ମୋର ପ୍ରିୟମାନେ, ତାହେଲେ ଆମେ ଯେତେ ପ୍ରଶଂସା କରୁ, ଆରାଧନା କରୁ, ଗିର୍ଜା ଆସୁ, ଦାନ ପକାଉ, ଯାହା ମଧ୍ୟ କରୁ, ସମସ୍ତ ବିଷୟ କଣ ହେବ ନା ଏ ତଳେ ଗଳିଯିବ ସବୁ ପଇସା ଯୋଉ ପକେଇଛୁ ଆଜି ଦାନ, ଯଦି ଏଇଟା କାଟିଦେବା। ତ ଆମର ଥଳି ହଉଛି ଆମେ, ଏଇଟା ହଉଛି ସ୍ପିରିଚୁଆଲ ଥଳି। ଯଦି ଏଇ ଥଳି ଠିକ ନାହିଁ, ତାହେଲେ ସମସ୍ତ ବିଷୟ ଗଳିଯିବ। ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ପ୍ରଭୁ, ମୋ ଥଳିକୁ ତୁମେ ସି ଦିଅ। ଆମେ କହିବା, ପ୍ରଭୁ, ଆଜି ଯଦି ମୁଁ କୌଣସି ପାପରେ ଲିପ୍ତ ଅଛି, କୌଣସି ବିଷୟରେ ଲିପ୍ତ ଅଛି ପ୍ରଭୁ, ତାହେଲେ କେବଳ ତାହା ମୋର ପାପ ଅଟେ, ମୁଁ ତାହା ସ୍ୱୀକାର କରୁଅଛି। ଆଜିଠାରୁ ଯେତେବେଳେ ଏଇ ସମସ୍ତ ବିଷୟ ମୁଁ ମନେ ପକାଇବି, ଏଇ ସମସ୍ତ ବିଷୟକୁ ପ୍ରଭୁ ମୋର ସେ ପବିତ୍ର ଆତ୍ମାଙ୍କର ଫଳ ଦ୍ୱାରା ତୁମେ ଏକୀଭୂତ କର। ଆମେ ନିଜକୁ ପଚାରିବା, ନିଜକୁ କହିବା, ପ୍ରଭୁ, ମୁଁ କଣ ସେ କଣା ଥଳି ସଦୃଶ୍ୟ ଅଟେ କି?
ଆମେ ପ୍ରଭୁଙ୍କୁ ପଚାରିବା, କହିବା, ପ୍ରଭୁ, ମୁଁ କଣ ଆଜି ସେ କଣା ଥଳି ଅଟେ କି? ଆଜି ତୁମର ପ୍ରେମକୁ ରଖିପାରୁନାହିଁ, ଦୀର୍ଘ ସହିଷ୍ଣୁତାକୁ ରଖିପାରୁନାହିଁ, କ୍ରୋଧକୁ ମୁଁ ଦମନ କରିପାରୁନାହିଁ, ମୁଁ ଅନ୍ୟମାନଙ୍କୁ ପ୍ରେମ କରିପାରୁନାହିଁ, ଏଇ ସମସ୍ତ ବିଷୟ ସେ କଣା ଥଳିରେ ଗଳି ଯାଉଛି କି? ପ୍ରଭୁ କହନ୍ତି, ଯଦି ତୁମେମାନେ ମୋ ନିକଟକୁ ଆସିବ ଆଉ ବିଶ୍ୱାସ ଦ୍ୱାରା ପ୍ରାର୍ଥନାରେ ଯାହା କିଛି ମାଗିବ, ତୁମ ଜୀବନରେ ମୁଁ ସଫଳ କରିବାକୁ ଯାଉଅଛି। ଆଉ ଯଦି ଆମ ଜୀବନରେ କଣା ହୋଇଯାଇଛି ଥଳି, ତାହେଲେ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଆମେ ପ୍ରାର୍ଥନା କରିବା ଆଉ ସେତେବେଳେ ପ୍ରଭୁ କଣ କରିବେ ନା ସମସ୍ତଙ୍କୁ ଆଶୀର୍ବାଦ କରିବେ।